ଏଇଟା ଆମେ ନାଁ ରଖିଛୁ ଦେବଦୀପ ବ୍ଲୁସମ୍ ହାଉସ୍, ଏ ଗର୍ଲସ ହଷ୍ଟେଲ। ଆଉ ଏଠି ୱାର୍କିଂ ଲେଡ଼ିଜ୍ ଆଉ ଯେଉଁମାନେ ବାହାରେ ଆସିକି ଏଠି ଡିଷ୍ଟ୍ରିକ୍ଟରେ ପାଠ ପଢ଼ିକି ରହିକି ଏଠି ପାଠ ପଢ଼ିବେ, ତାଙ୍କ ପାଇଁ ଏଇ ସୁଖ ସୁବିଧା ଦିଆହେଇଛି। ଟୋଟାଲ୍ ସିକ୍ୟୁରିଟି ବେସ୍, ଟୋଟାଲ୍ ସବୁ ସୁଖ ସୁବିଧାରେ ପର୍ ହେଡ଼୍ 2000 ପର୍ ମନ୍ଥରେ ଆମେ ରଖିଛୁ। 25ରୁ 30 ଜଣ ଭିତରେ ଆମେ ରହିବାର ବ୍ୟବସ୍ଥା ଅଛି। କେବଳ ମହିଳା, ସେ ୱାର୍କିଂ ହେଇଥାନ୍ତୁ ବା ଷ୍ଟୁଡେଣ୍ଟ ହେଇଥାନ୍ତୁ।
ଯାଉ ଏଇଟା ଗୋଟେ ସେମାନଙ୍କ ସାନ ଭଉଣୀ ରଶ୍ମିରେଖାକୁ ମୁଁ ଗୋଟେ ସାଧୁବାଦ ଦେବି। ଯାଉ ଯେଉଁ ଆଜିକାଲି ଝିଅମାନେ କିମ୍ବା ସ୍ତ୍ରୀ ଲୋକମାନେ ଯେଉଁ ସଶକ୍ତିକରଣ ଦିଗରେ ଯେଉଁ ଆଗକୁ ବାହାରୁଛନ୍ତି, ବାହାରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ରହିବା ପାଇଁ ନିହାତି ଦରକାର। ଆଉ ଯେଉଁ ଯେତିକି ମାତ୍ରାରେ ଝିଅମାନେ କିମ୍ବା ସ୍ତ୍ରୀ ଲୋକମାନେ ବାହାରକୁ ଆଗକୁ ଆସୁଛନ୍ତି, ସେଇ ପରିମାଣରେ ଆମ ପାଖରେ ତାଙ୍କ ପାଇଁ ଗୋଟେ ନିର୍ଭୟ ଆଶ୍ରୟସ୍ଥଳୀ ନିହାତି ଦରକାର ଆଜିକା ଯୁଗରେ। ଯାହା ହଉ, ଏ ପଦକ୍ଷେପ ନେଇଥିବାରୁ ସାନ ଭଉଣୀ ରଶ୍ମିରେଖାକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଏଇଟା ଗୋଟେ ଛୁଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏ ହୋମ୍ ଆୱେ ଫ୍ରମ୍ ହୋମ୍ ଯାହା ହଉ ହବ, ଯାହା ସେମାନଙ୍କର ଏଠି ରହିକି ଯାହା ହଉ ତାଙ୍କ ଜୀବନରେ ଆଗକୁ ବହୁତ ବଢ଼ନ୍ତୁ, ସେଇଟା ମୋର କାମନା କରିବି।